ଇଏ ଡେମୋକ୍ରେସି ବୋଧେ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ଲୋକ ପ୍ରତିନିଧି ଆକ୍ଟରେ ମଧ୍ୟ ଭାୟୋଲେସନ୍ କରାଯାଉଛି। ବର୍ତ୍ତମାନ ଏ ସରକାର କିଏ ନିର୍ଦ୍ଦେଶ ଦେଉଛନ୍ତି ଲୋକ ପ୍ରତିନିଧିମାନଙ୍କୁ? ଆମକୁ ସସ୍ପେଣ୍ଡ କରାହେଇଛି, ହାଉସ୍ ଭିତରେ ଯାଇପାରୁନୁ, କିନ୍ତୁ ପ୍ରେମିସେସ୍ରେ ଆମେ ଯିବାର ଆମର ଅଧିକାର ଅଛି। ଅନ୍ତତଃ ଲବି ପର୍ଯ୍ୟନ୍ତ ମଧ୍ୟ ଯାଇପାରିବୁ। ଆମେ ଲବି ବି ଯିବା ପାଇଁ ଚାହୁଁନୁ। ଆମେ ଆମର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ କରିବୁ, ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ ଆମକୁ ମଧ୍ୟ ରଖାଯାଉଛି ଯେ ପୁଲିସର ଜବରଦସ୍ତ କରି ଆମକୁ ରଖାଯାଉଛି ଯେ ଆପଣମାନେ ଭିତରକୁ ଯାଇପାରିବେ ନାହିଁ। ଭିତରକୁ ଯାଇପାରିବେ ନାହିଁ ମାନେ ସମ୍ବିଧାନରେ ଆମେ ଅନ୍ତର୍ଭୁକ୍ତ ନୁହଁ ନା? ଏ ସମ୍ବିଧାନ ଭିତରେ ଚାଲୁନାହିଁ, ଭାରତର ସମ୍ବିଧାନ ଭିତରେ ଚାଲୁନାହିଁ। ଇଏ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଇଏ ଯଦି ଆଜି ଇଏ ସରକାର ଯଦି ଉଜାଗର ହେଇଥାନ୍ତେ, ଇଏ 8-9 ମାସ ଭିତରେ ଇଏ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଯେଉଁ ଛାତ୍ରୀମାନେ ଆଦିବାସୀ ଛାତ୍ରୀମାନେ, ସେ ଆମ ଛାତ୍ରୀ, ମୋର ରକ୍ତର ଲୋକମାନେ, ତାକୁ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ସେ ଆଗେ ଆସୁନାହାନ୍ତି, କିନ୍ତୁ ମୁଁ ଗୋଟେ ବିରୋଧୀ ଦଳ ଆମ CLP leader ହିସାବରେ ମୋର କର୍ତ୍ତବ୍ୟ, ଯେଉଁ ଆଦିବାସୀ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ସ୍କୁଲମାନଙ୍କରେ ରହୁଛନ୍ତି, ଯେଉଁ ନିର୍ଯାତିତ ହେଉଛନ୍ତି ଦଳିତ ଝିଅମାନେ, ସେମାନଙ୍କର ରକ୍ଷା କରିବା ବା OBC ଝିଅମାନଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ। ଆମେ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆଗେଇ ଆସିଛି ଆଉ ଆନ୍ଦୋଳନ କରୁଛି, ଆଜି ପର୍ଯ୍ୟନ୍ତ କରୁଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ମା ମାନେ ସୁରକ୍ଷିତ ନହେଲେ ଏ ରାଜ୍ୟ ସୁରକ୍ଷିତ ନାହିଁ। ଆଜି ମୋହନ ଚରଣ ମାଝୀ ସେ ଆଦିବାସୀ ଭିତରେ ଆସୁଛନ୍ତି, କିନ୍ତୁ ଆଦିବାସୀ ଝିଅମାନଙ୍କୁ ପ୍ରସବ କରୁଛନ୍ତି, ଗର୍ଭବତୀ ହେଉଛନ୍ତି। ଯଦି ସେ ଶୋଇଯାଇଛି, ଆମେ ଶୋଇବୁ ନାହିଁ, ଅନ୍ତତଃ ମୁଁ ଶୋଇବି ନାହିଁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି।
ସାର୍, ଆପଣ ତ ସସ୍ପେଣ୍ଡ ହେଇଛନ୍ତି ବିଧାୟକ ମାନେ ସମସ୍ତେ, ସେମାନେ କହିବା କଥା ଗୃହକୁ କାହିଁ ଯିବାକୁ ଚାହୁଁଛନ୍ତି?
ଆମେ ଗୃହ ଭିତରେ ଯିବା ଚାହୁଁନୁ। କିଏ କହିଲା? ଆମେ ସମ୍ମାନ ଦେଉଛୁ, ଗୃହ ଭିତରେ ଆମେ ଯିବୁ ନାହିଁ।
ଏତେ ଲୋକ ଡାକିବା
ଏ ଶୁଣ, ଗୃହ ଭିତରେ ଆମେ ଯିବା ପାଇଁ
ପୁଣି କହିବେ ବର୍ଦ୍ଦିରେ ହାତ ମାରିଲେ। ଠେଲା ପେଲା ଭିତରେ ଆଜ୍ଞା କିଏ କୋଉଠି ହାତ ମାରିଦେଉଛି?
ଆମେ ଗୃହ ଭିତରେ ଯିବା ପାଇଁ ଆମେ ଚାହୁଁନାହୁଁ।
ଆପଣ ଏତେ ଲୋକ ଡାକନ୍ତୁ, ଆମେ ଏକଦମ ଭଦ୍ରତା ଆଚରଣ ରହିଛୁ।
ଆମେ ଭଦ୍ରତା ସହିତ, ନମ୍ରତା ସହିତ ଆମେ ମାନ୍ୟବର ବିଧାୟକମାନଙ୍କୁ ଇଏ ସରକାର ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଆପଣମାନେ ଦେଖୁଛନ୍ତି ଦିନ ଦ୍ୱିପହରରେ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି, ନାରୀ ସୁରକ୍ଷାରେ ଧ୍ୱଜା ଉଡ଼ାଉଛନ୍ତି।
ପବ୍ଲିକ ତାତୁଛନ୍ତି କାହାକୁ? ଆପଣ ଆମେ ମଣିଷ, ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ ନା। ଆପଣ କାହିଁ ଭାବୁଛନ୍ତି ଆପଣ ଆମ ସାଙ୍ଗରେ ନଥିଲେ ଆମେ ବର୍ଦ୍ଦି ଯାଇଥାନ୍ତୁ? ସେ କଥା ବୁଝୁଛନ୍ତି।
ତେଣୁ ଇଏ ସରକାର ଇଏ କଳା ଦିନ ଆରମ୍ଭ କରିଛନ୍ତି, ଆକୁ ଆମେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ଆମେ ଲୋକ ପ୍ରତିନିଧି, ଆମେ ନିର୍ବାଚିତ ହୋଇଥିବା, ଆମେ ସାର୍ଟିଫିକେଟ୍ ପାଇଛୁ, ଆମେ ବିଧାନସଭାରେ ଯାଉଛୁ। ଯଦି ବିଧାନସଭା ଗୃହ ଭିତରେ ଆମେ ଯାଇପାରିବୁ ନାହିଁ, କିନ୍ତୁ ବିଧାନସଭା ପରିସର ଭିତରେ ତ ଆମେ ଅଗଣା ଭିତରେ ତ ଆମେ ରହିପାରିଥାନ୍ତୁ। କିନ୍ତୁ ଆମକୁ ଏ ମାନେ ଅଧିକାରକୁ, ଆମ ଗଣତନ୍ତ୍ର ମାନେ ସମ୍ବିଧାନରେ ଆମେ ଲୋକପ୍ରତିନିଧି ଯେଉଁ ଅଧିକାରକୁ ଇଏ କ୍ଷୁଣ୍ଣ କରାଯାଉଛି ଆଉ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି ଦିନ ଦ୍ୱିପହରେ।